ଆଜି ମଧ୍ୟରାତ୍ରିରେ ମା ବୁଢ଼ୀ ଠାକୁରାଣୀ ଆସିବେ ବାପାଙ୍କ ଘରକୁ। ଆଉ ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଧେଣ୍ଡୁରା ବାଡ଼ିଥିବା ଦେଖିବାକୁ ମିଳୁଛି, ଯାହାକି ବ୍ରହ୍ମପୁରବାସୀଙ୍କୁ ନିମନ୍ତ୍ରଣ କରାଯାଇଛି। ଆମ ସହିତ ଆପଣ ଦେଖିପାରୁଥିବେ କିଭଳି ଭାବେ ଧେଣ୍ଡୁରା ବଜାଇ, ଯାହାକି ଦେଶୀ ବେହେରା ସାହିରୁ ବାହାରି ଧେଣ୍ଡୁରା ବଜାଇ ନଗର ପରିକ୍ରମା କରିବେ ଆଉ ସମସ୍ତଙ୍କୁ କହିବେ ଆସନ୍ତୁ, ମାଆଙ୍କ ଯେଉଁଭଳି ଭାବେ ଦେଶୀ ବେହେରା ସାହିରୁ ବାହାରି ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚିବେ। ଦେଖନ୍ତୁ, ଆଜି କେତେବେଳେ ବାହାରିବେ, କ'ଣ ରହିଛି ପରମ୍ପରା, ଏ ଯେଉଁ ଧେଣ୍ଡୁରା ପରମ୍ପରା କ'ଣ ରହିଛି?
ଆଜ୍ଞା ନମସ୍କାର, ମୁଁ ପାତରଲା ଦୁର୍ଗା ପ୍ରସାଦ ଦେଶୀ ବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଜି ଚଳିତ ବର୍ଷର 2025 ପାଇଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ହେଉଛି। ଆଜି 3 ତାରିଖ ଗୁରୁବାର ଦିନ ଆମର ଯେଉଁ ପରମ୍ପରା ଅନୁସାରେ ଧାଣ୍ଡରା ବାଡ଼ିକିରି ସହରବାସୀଙ୍କୁ ଜଣେଇବାର ନୀତି ନିୟମ ଅଛି, ସେ ଅନୁସାରେ ଧାଣ୍ଡରା ବାଡ଼ିକିରି ସହରବାସୀଙ୍କୁ ଜଣେଇବା ପାଇଁ ସବୁ ପ୍ରସ୍ତୁତ ହେଲା। ଧାଣ୍ଡରା ବାଡ଼ିକିରି ସବୁ ସହରବାସୀଙ୍କୁ ଜଣ
କେତେବେଳେ ବାହାରିବେ?
ଆଜି ଯେଉଁ ରାତ୍ର 12ଟା ପରେ ଆମେ ଏଇଠୁ ଠାକୁରାଣୀ ମନ୍ଦିର ଯିବୁ ଏକ ବିରାଟ ପଟୁଆରେ, ସେଥିରେ ବ୍ରହ୍ମପୁର ସହରବାସୀ ସବୁ ଉପସ୍ଥିତ।
ବିରାଟ ପଟୁଆରେ ଆପଣ କେତେ ଖୁସି ଅଛନ୍ତି? ଆଜି ରାତିରେ ମା ଆସିବେ, କେତେ ଖୁସି ଅଛନ୍ତି?
ଉତ୍ସାହର ସହ ଲୋକ ଜଗି ବସିଥିଲେ 2025 ମା ବୁଢ଼ୀ ସାନ୍ତାଣୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଆଜି ତାର ପ୍ରତିବିମ୍ବ ଦେଖୁଛନ୍ତି, ଯେହେତୁ ଧାଣ୍ଡୁରା ବାଜିଗଲା ଯେ ଗ୍ରାମବାସୀକି ଜଣାଇବା ପାଇଁ ଯେ ମା ଆସୁଛନ୍ତି, ତେଣୁ ଲୋକ ବି ଜାଣିଦେଲେ ଯେ ଆଜି ନିଶ୍ଚୟ ମାଙ୍କର ଆଗମନ ଅଛି। ରାତ୍ର ପ୍ରାୟ 12:30 ବେଳକୁ ଯିବେ ଏଠୁ ଦେଶବେରା ସାହିରୁ। ମା ଏଠି ପହଞ୍ଚୁ ପହଞ୍ଚୁ ପ୍ରାୟ ସକାଳ ପ୍ରାୟ ହେଇଯିବ 3ଟା 4ଟା ଭିତରେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଧେଣ୍ଡୁରା ବାଡ଼ା ଯାଉଛି ଏଠାରେ, ଆପଣ ଦେଖୁଥିବେ। ଆପଣ ଦେଖନ୍ତୁ, ଏ ଯେଉଁ ଧେଣ୍ଡୁରା ବାଡ଼ଉଛନ୍ତି, କ'ଣ ବୋଲି ନିମନ୍ତ୍ରଣ କରୁଛନ୍ତି ଲୋକଙ୍କୁ?
ଆମେ ଯେଉଁ ଆଜି ରାତ୍ର 12ଟାରେ ଯିବୁ, ମାଆଙ୍କୁ ଆଣିବାକୁ ଯେଉଁ ଯିବୁ, ମା ଯେଉଁ ଆସିବେ, ସେଥିପାଇଁ ସମସ୍ତଙ୍କୁ ସୂଚନା କରାଯାଉଛି, ଜଣାଯାଉଛି ଡଙ୍ଗରା ମାଧ୍ୟମରେ। ସମସ୍ତେ ଆସିକି ମାଆଙ୍କର ଆଶୀର୍ବାଦ ଲାଭ କରି, ଯୋଗଦାନ କରି ମାଆଙ୍କର ଆଶୀର୍ବାଦ ଲାଭ କରିବ ବୋଲି ଆମେ ସେଥିପାଇଁ ଆହ୍ୱାନ କରୁଛୁ ସମସ୍ତଙ୍କୁ।
ପୁଣି ଥରେ ଦେଖୁଛନ୍ତି ଯେଉଁଭଳି ଭାବେ ଏଇମାନେ ଯେଉଁ ପରମ୍ପରା ରହିଛି, ବର୍ଷ ବର୍ଷ ଧରି ଯେତେବେଳେ ବି ମାଆଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହୁଏ, ସେହି ସମୟରେ ଏମାନେ ପ୍ରଥମେ ଧେଣ୍ଡୁରା ବାଡ଼ାନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଜି ମଧ୍ୟରାତ୍ରିରେ ମା ମଧ୍ୟ ଆସିବେ ଆଉ ସମସ୍ତ ସହରବାସୀଙ୍କୁ ନିମନ୍ତ୍ରଣ ମଧ୍ୟ ଜଣାଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।